+3 second semester ethics and value unit 2ରେ ଥିବା ମୂଲ୍ୟବୋଧ ଏବଂ ଉତ୍ତମ ନାଗରିକତା, ଏଇ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ସେକେଣ୍ଡ ସେମିଷ୍ଟାରରେ ହେଲ୍ପ କରିବ। ଭିଡ଼ିଓ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଚାପ୍ଟରର ପ୍ରଥମ ଏବଂ ଦ୍ୱିତୀୟ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଠି ଯାଇକି ଭିଜିଟ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ସେକେଣ୍ଡ ସେମିଷ୍ଟାରରେ ଥିବା ସମୁଦାୟ 2 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଥିବ। ତେଣୁ ଭିଡ଼ିଓକୁ ଆଦି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ତୃତୀୟ କ୍ଲାସ୍, ଯାହାର ଆପଣଙ୍କର 2 ମାର୍କିଆ ସବୁ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯିବ। କ୍ୱେଶ୍ଚନ୍ଟି ଆସୁଛି, ମୌଳିକ ଅଧିକାର ସମାଲୋଚନା ଗୁଡ଼ିକ ଲେଖ। Write the criticism of fundamental rights. ମୌଳିକ ଅଧିକାର ସମାଲୋଚନା ଗୁଡ଼ିକ ଲେଖିବା। କ'ଣ କ'ଣ ନା କଠିନ ଭାଷା, ସୀମିତ ଅଧିକାର, ମାତ୍ରାଧିକ ପ୍ରତିବନ୍ଧକ, ସୁରକ୍ଷାମୂଳକ ଭେଦଭାବ। ଏଇଟା ହେଉଛି କ'ଣ ନା ମୌଳିକ ଅଧିକାର ସମାଲୋଚନା ବା କ୍ରିଟିସିଜିମ୍। ଏହାର ପ୍ରଥମ ଏବଂ ଦ୍ୱିତୀୟ ଭିଡ଼ିଓ ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖି ନିଅନ୍ତୁ। 42 କ୍ୱେଶ୍ଚନ୍ ଆସୁଛି, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ତିନୋଟି ବୈଶିଷ୍ଟ୍ୟ ଲେଖ। Write any the three features of directive principle of the state policy, DPSP କ'ଣ ନା ଅସ୍ତିତ୍ୱ ସୂଚକ ବା ସକାରାତ୍ମକ ନିର୍ଦ୍ଦେଶାବଳୀ, ବ୍ୟବସ୍ଥାପକ ଆଚରଣ ବିଧି, ଆଦେଶ ଶାସନର ମୂଳ ଆଧାର, ସାମାଜିକ ଓ ଆର୍ଥିକ ଗଣତନ୍ତ୍ରର ପ୍ରତିଷ୍ଠା, ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା। ଏଇଟା ହେଉଛି କ'ଣ ନା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ତିନୋଟି ବୈଶିଷ୍ଟ୍ୟ। ନେକ୍ସଟ କ୍ୱେଶ୍ଚନ୍ 43 କ୍ୱେଶ୍ଚନ୍ ଆସୁଛି, ସମାଜବାଦୀ ନୀତି କ'ଣ? ସମାଜବାଦୀ ନୀତି କ'ଣ? What is socialist principle? ସମ୍ବିଧାନର ପ୍ରସ୍ତାବନା ଅନୁସାରେ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ଭାବେ ଗଢ଼ି ତୋଳିବାକୁ ଏହି ନୀତି ଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି। ଏହି ନୀତି ଗୁଡ଼ିକ ସମାଜରେ ଅର୍ଥନୈତିକ ସମାନତା ଆଣିବା ସହିତ ଜନସାଧାରଣର ମାନ ବୃଦ୍ଧି କରିବାରେ ସାହାଯ୍ୟ କରିଥାନ୍ତି ଓ ଏହା ଗଣତାନ୍ତ୍ରିକ ସମାଜବାଦୀ ରାଷ୍ଟ୍ର ଗଠନ କରିବାରେ ସହାୟକ ହୋଇଥାଏ। ଏଇଟା ହେଉଛି କ'ଣ ନା ସମାଜବାଦୀ ନୀତି। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧୀବାଦୀ ନୀତି କ'ଣ? ଗାନ୍ଧୀବାଦୀ ନୀତି କ'ଣ? What is Gandhian principle? ସ୍ୱାଧୀନ ଭାରତ ଗଠନରେ ଗାନ୍ଧିଜୀଙ୍କର ଆଦର୍ଶ ଓ ଚିନ୍ତାଧାରା ବିଶେଷ ଭାବେ ସାହାଯ୍ୟ କରିଥିଲା। ଗାନ୍ଧିଜୀ ନୀତି ଭାରତର ଆଦର୍ଶ ଓ ପ୍ରଗତିଶୀଳ ରାଷ୍ଟ୍ର ଗଠନ କରିବା ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ସମ୍ବିଧାନରେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ 45, ଉଦାରବାଦୀ ନୀତି କ'ଣ? What is the liberal principle? ଭାରତବର୍ଷର ଏକ ଉଦାରବାଦୀ ସମାଜ ଗଠନ ନିମନ୍ତେ ସମ୍ବିଧାନର କେତେକ ଉଦାରବାଦୀ ନୀତି ଅନ୍ତର୍ଭୁକ୍ତ କରାଯାଇଛି। ସେଗୁଡ଼ିକ କ'ଣ ନା ସମାନ ଦେୱାନୀ ଆଇନ, କ୍ଷମତା ପୃଥକୀକରଣ, ଐତିହାସିକ ସ୍ମାରକୀର ସୁରକ୍ଷା। ଏଇଟା ହେଉଛି କ'ଣ ନା ଉଦାରବାଦୀ ନୀତି। ନେକ୍ସଟ 46 କ୍ୱେଶ୍ଚନ୍, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ମୂଲ୍ୟାୟନ କର। Evaluate directive principle of the state policy. ପ୍ରଥମ କ'ଣ ଆସୁଛି ନା ଅବାସ୍ତବିକ ନୀତି, ଅଯୌକ୍ତିକ, ସାବ୍ୟସ୍ତଶୀଳ ନୁହେଁ। ଏଇଟା ହେଉଛି କ'ଣ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକର ନୀତିର ମୂଲ୍ୟାଙ୍କନ। ନେକ୍ସଟ କ୍ୱେଶ୍ଚନ୍ 47, ନିର୍ଦ୍ଦେଶମୂଳକ ନୀତିର ଉପାଦେୟତା ଗୁଡ଼ିକ ଲେଖ। Write the utility of directive principle of state policy, DPSP କ'ଣ? ସେଗୁଡ଼ିକ ହେଉଛି, ପ୍ରଥମ ହେଉଛି ପବିତ୍ରତା। ସେକେଣ୍ଡ ପଏଣ୍ଟ ଆସୁଛି କ'ଣ ନା ଶିକ୍ଷାଗତ ମୂଲ୍ୟବୋଧ। ତୃତୀୟ ପଏଣ୍ଟ ଆସୁଛି ସମାଜ ଜନମତର ପ୍ରଭାବ, ସାଂସ୍କୃତିକ ଚେତନା। ଏଇଟା ହେଉଛି କ'ଣ ଡିପିଏସ୍ପିର ଚାରୋଟି ପ୍ରିନ୍ସିପଲ୍। ନେକ୍ସଟ କ୍ୱେଶ୍ଚନ୍ 48, ମୌଳିକ କର୍ତ୍ତବ୍ୟ କ'ଣ? What is fundamental duties? ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ରାଷ୍ଟ୍ର ନାଗରିକଙ୍କୁ କେତେକ ଅଧିକାର ପ୍ରଦାନ କରିଥାଏ। ଏହା ପ୍ରତିବଦଳରେ ରାଷ୍ଟ୍ର ପାଇଁ କେତେକ ପାର୍ଥକ୍ୟ ପାଳନ କରିବା ନାଗରିକ ଦାୟିତ୍ୱ ଅଟେ। ଯେପରି ବ୍ୟକ୍ତି ରାଷ୍ଟ୍ରଠାରୁ ଅଧିକାର ଦାବି କରିଥାଏ, ସେହିପରି ରାଷ୍ଟ୍ର ବ୍ୟକ୍ତିଠାରୁ କେତେକ କର୍ତ୍ତବ୍ୟ ମଧ୍ୟ ଆଶା କରିଥାଏ। ଅଧିକାର ସହିତ କର୍ତ୍ତବ୍ୟ ଘନିଷ୍ଠ ଭାବରେ ସମ୍ପୃକ୍ତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଯେକୌଣସି ତିନୋଟି ମୌଳିକ କର୍ତ୍ତବ୍ୟ ଲେଖ। ଯେକୌଣସି ତିନୋଟି ମୌଳିକ କର୍ତ୍ତବ୍ୟ ଲେଖ। Write any fundamental duties. ତିନୋଟି ମୌଳିକ କର୍ତ୍ତବ୍ୟ ଆମେ ଲେଖିବା। ପ୍ରଥମ କ'ଣ ଆସୁଛି ନା ସମ୍ବିଧାନ, ଜାତୀୟ ପତାକା ଓ ଜାତୀୟ ସଂଗୀତକୁ ସମ୍ମାନ ଦେବା। ଦ୍ୱିତୀୟ ପଏଣ୍ଟ କ'ଣ ଆସୁଛି ନା ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଉଦ୍ବୁଦ୍ଧ କରିବା, ମହନୀୟ ଆଦର୍ଶକୁ ଅନୁକରଣ କରିବା। ଲାଷ୍ଟ ପଏଣ୍ଟ କ'ଣ ଆସୁଛି ନା ଭାରତର ସାର୍ବଭୌମତ୍ୱ, ଐକ୍ୟ ଓ ଅଖଣ୍ଡତାକୁ ବଜାୟ ରଖିବା ଓ ସୁରକ୍ଷା କରିବା। ଏଇଟା ହେଉଛି କ'ଣ ତିନୋଟି ମୌଳିକ କର୍ତ୍ତବ୍ୟ।
ନେକ୍ସଟ କ୍ୱେଶ୍ଚନଟା, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଜି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସରଳ ଭାଷାରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ମୌଳିକ କର୍ତ୍ତବ୍ୟର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। Write the feature of fundamental duties. ସମ୍ବିଧାନ ଚତୁର୍ଥ କ ଓ 51 କରେ ଧାରାରେ ବର୍ଣ୍ଣିତ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସାବ୍ୟସ୍ତଶୀଳ ନୁହେଁ। ଏହି କର୍ତ୍ତବ୍ୟ ଗୁଡ଼ିକ ନାଗରିକ ପାଳନ ନ କଲେ ଏଥିପାଇଁ କୌଣସି ନାଗରିକଙ୍କୁ ଦଣ୍ଡିତ କରାଯାଇପାରିବ ନାହିଁ। ଆଉ କ'ଣ ନା ସମ୍ବିଧାନରେ ପ୍ରଣୀତ 11ଟି ମୌଳିକ କର୍ତ୍ତବ୍ୟ ନାଗରିକମାନଙ୍କ ପ୍ରତି ନିର୍ଦ୍ଦେଶ ଅଟେ ଓ ରାଷ୍ଟ୍ର ପାଇଁ ନୁହେଁ। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା ଏହି କର୍ତ୍ତବ୍ୟ ଗୁଡ଼ିକ କେବଳ ନାଗରିକଙ୍କ ପ୍ରତି ଲାଗୁ ହେବ, ବିଦେଶୀମାନଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ 51, ରକ୍ତଦାନ ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। Write a short note on blood donation. ରକ୍ତଦାନ ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ କ'ଣ? ରକ୍ତଦାନ ଏକ ପୁଣ୍ୟ କର୍ମ ଅଟେ। ଏହା ଫଳରେ ଏକ ଜୀବନ ରକ୍ଷା କରାଯାଇପାରେ। ମଣିଷ ରକ୍ତର କୌଣସି ବିକଳ୍ପ ନାହିଁ। କେବଳ ମଣିଷ ରକ୍ତ ହିଁ ଦୁର୍ଘଟଣାର ଶିକାର ହୋଇଥିବା ଓ କ୍ୟାନ୍ସର ଆଦି ରୋଗରେ ପୀଡ଼ିତ ହୋଇଥିବା ବା ଶଲ୍ୟ ଚିକିତ୍ସା ପାଇଁ ଆବଶ୍ୟକ ଥିବା ରୋଗୀର ଜୀବନ ରକ୍ଷାର କବଚ ଅଟେ। ଏଇଟା ହେଉଛି କ'ଣ? ରକ୍ତଦାନର ଏକ ସଂକ୍ଷିପ୍ତ ଟିପ୍ପଣୀ। ରକ୍ତଦାନ ଗୋଟେ ପୁଣ୍ୟକର୍ମ, ଯାହାଫଳରେ ଯେଉଁମାନେ ଆକ୍ସିଡେଣ୍ଟ ହୁଅନ୍ତି ବା ତାକୁ କ୍ୟାନ୍ସର ଏକା ଥାଏ, ତାକୁ ରକ୍ତ ଚେଞ୍ଜ କରିବା ପାଇଁ ପ୍ରତ୍ୟେକ ଥର ରକ୍ତ ଆବଶ୍ୟକ ହୋଇଥାଏ, ଯାହାକି ତାଙ୍କ ଜୀବନ ରକ୍ଷା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 52, ସ୍ୱଚ୍ଛତା କହିଲେ କ'ଣ ବୁଝ? What do you mean by cleanliness? କୌଣସି ଧୂଳି, ଦାଗ, ଅପରିଷ୍କାର ବର୍ଜ୍ୟବସ୍ତୁ ଓ ଦୁର୍ଗନ୍ଧ ପରିବେଶରୁ ମୁକ୍ତ ହେବାକୁ ସ୍ୱଚ୍ଛତା କୁହାଯାଏ। ଏହା ଭୌତିକ ସ୍ୱଚ୍ଛତାକୁ ସୂଚିତ କରିବା ବେଳେ ବ୍ୟକ୍ତିର ଆଚାର ବ୍ୟବହାର, ବେଶ ପୋଷାକ, ଚିନ୍ତାଧାରା, ଉଚ୍ଚାରଣ, ସଭ୍ୟ ସଂସ୍କୃତି ତଥା ନୈତିକତାକୁ ହେଲେ ତାହା ସାତ୍ତ୍ୱିକ ସ୍ୱଚ୍ଛତାର ପରିଚୟ ସହାୟତା ହୋଇଥାଏ। କ'ଣ ସ୍ୱଚ୍ଛତା କ'ଣ ନା ଏହା ହେଉଛି ଧୂଳି, ଦାଗ, ଅପରିଷ୍କାର ବର୍ଜ୍ୟବସ୍ତୁ ବା ଦୁର୍ଗନ୍ଧ ପରିବେଶରୁ ମୁକ୍ତ ହେବାକୁ ସ୍ୱଚ୍ଛତା କୁହାଯାଏ। ଏହା ଭୌତିକ ସ୍ୱଚ୍ଛତାକୁ ସୂଚିତ କରୁଥିବା ବେଳେ ମାନେ ବେଶ ପୋଷାକ, ଚିନ୍ତାଧାରା, ଉଚ୍ଚାରଣ, ସଭ୍ୟ ସଂସ୍କୃତି, ନୈତିକଯୁକ୍ତ ହେଲେ ତାକୁ ସାତ୍ତ୍ୱିକର ପରିଚୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନାଗରିକ କିଏ? What is a citizen? ରାଷ୍ଟ୍ରର ସ୍ଥାୟୀ ଅଧିବାସୀ ରାଷ୍ଟ୍ର ପ୍ରଦତ୍ତ ଉଭୟ ସାମାଜିକ ଓ ରାଜନୈତିକ ଅଧିକାର ଉପଭୋଗ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ର ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କଲେ ତାକୁ ହିଁ ରାଷ୍ଟ୍ରର ନାଗରିକ କୁହାଯାଏ। ନାଗରିକତା ବିହୀନ ହୋଇ ରହିବା ବର୍ତ୍ତମାନ ପ୍ରାୟତଃ ଅସମ୍ଭବ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଜସ୍ ସଲି ବା ଜନ୍ମସ୍ଥାନ ନୀତି କ'ଣ? ଜସ୍ ସଲି ବା ଜନ୍ମସ୍ଥାନ ନୀତି କ'ଣ? What is a jus soli? Jus soli ବା ଜନ୍ମସ୍ଥାନ ନୀତିକୁ ଭିତ୍ତି କରି ପ୍ରାକୃତିକ ନାଗରିକତ୍ୱ ଆହରଣ କରାଯାଏ। ନବଜାତ ଶିଶୁର ଜନ୍ମସ୍ଥାନକୁ ବିଚାରକୁ ନେଇ ତା'ର ନାଗରିକତା ନିର୍ଦ୍ଧାରଣ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଜସ୍ ସାଙ୍ଗୁଇନିସ୍ ବା ରକ୍ତ ସମ୍ପର୍କର ନୀତି କ'ଣ? What is jus sanguinis? ନା ଯେଉଁ ନୀତି ଅନୁଯାୟୀ ପିତାମାତାଙ୍କ ନାଗରିକ ବା ରକ୍ତ ସମ୍ପର୍କର ଆଧାର ନବଜାତ ଶିଶୁର ପ୍ରାକୃତିକ ନାଗରିକତା ନିର୍ଦ୍ଧାରଣ କରାଯାଏ, ତାକୁ ଜସ୍ ସାଙ୍ଗୁଇନିସ୍ ବା ରକ୍ତ ସମ୍ପର୍କିତ ନୀତି କୁହାଯାଏ। କ'ଣ ନା ଯେଉଁ ନୀତି ଅନୁଯାୟୀ ପିତାମାତାଙ୍କର ନାଗରିକତା ଓ ରକ୍ତ ସମ୍ପର୍କର ଆଧାରରେ ନବଜାତର ନାଗରିକତା ନିର୍ଦ୍ଧାରଣ କରାଯାଏ, ତାକୁ ଆମେ କ'ଣ କହିବା? ଜସ୍ ସାଙ୍ଗୁଇନିସ୍ ବା ରକ୍ତ ସମ୍ପର୍କ ନୀତି କହିବା। ନେକ୍ସଟ କ୍ୱେଶ୍ଚନ୍, ନାଗରିକତା କିପରି ଆହରଣ କରାଯାଏ? ନାଗରିକ କିପରି ଆହରଣ କରାଯାଏ? How citizenship can be acquired? ନାଗରିକତା ଦୁଇ ଗୋଟି ପଦ୍ଧତି ଯଥା ସ୍ୱାଭାବିକ ଓ ସ୍ୱାଭାବିକୃତ ପଦ୍ଧତିରେ ଆହରଣ କରାଯାଏ। ଅସ୍ୱାଭାବିକ ପଦ୍ଧତି ଜନ୍ମସ୍ଥାନ ଓ ରକ୍ତ ସମ୍ପର୍କ ନିୟମ ଅନୁଯାୟୀ ଚାକିରି ଯୋଗଦାନ ଆଦି କେତେକ ସର୍ତ୍ତ ପୂରଣ କଲେ ସ୍ୱାଭାବିକକୃତ ପଦ୍ଧତିରେ ନାଗରିକତା ପ୍ରାପ୍ତ ହୋଇଥାନ୍ତି। ନାଗରିକତା କିପରି ଆହରଣ କରିଥାଏ ନା ସ୍ୱାଭାବିକ ପଦ୍ଧତିରେ ଜନ୍ମସ୍ଥାନ ବା ରକ୍ତ ସମ୍ପର୍କ ନିୟମ ଅନୁଯାୟୀ ଚାକିରିରେ ଯୋଗଦାନ ଆଦି କେତେକ ସର୍ତ୍ତ ପୂରଣ କଲେ ସ୍ୱାଭାବିକ ପଦ୍ଧତିରେ ଆମେ ନାଗରିକତା ପ୍ରାପ୍ତ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ 57, ସୁନାଗରିକତାର ପ୍ରତିବନ୍ଧକ ଗୁଡ଼ିକ ଦର୍ଶାଅ। Write the obstacle of good citizenship. ନା ଲର୍ଡ଼ ବ୍ରାଇସଙ୍କ ମତରେ ଆଳସ୍ୟ, ବ୍ୟକ୍ତିଗତ ସ୍ୱାର୍ଥ, ଦଳୀୟ ମନୋଭାବ ସୁନାଗରିକତାର ତିନୋଟି ମୁଖ୍ୟ ପ୍ରତିବନ୍ଧକ ଅଟେ। ଲର୍ଡ଼ ବ୍ରାଇସଙ୍କ ମତରେ କ'ଣ ନା ଆଳସ୍ୟ, ବ୍ୟକ୍ତିଗତ ସ୍ୱାର୍ଥ, ଦଳୀୟ ମନୋଭାବ ସୁନାଗରିକତାର ତିନି ଗୋଟି ମୁଖ୍ୟ ପ୍ରତିବନ୍ଧକ ଅଟେ। ଏହି ତାଲିକାରେ ଦାରିଦ୍ର୍ୟ, ଅଜ୍ଞାନତା, ସାମାଜିକକୁ ପରମ୍ପରା, ରାଷ୍ଟ୍ର ବ୍ୟାପାର ଆଦି ବିତୃଷ୍ଣ ଓ ସର୍ବନିମ୍ନ ଅର୍ଥନୈତିକ ଆବଶ୍ୟକତା ପରିପୂରଣ ହୋଇପାରୁଥିବା ଆଦିକୁ ଯୋଗ କରାଯାଇପାରେ। ନାଗରିକ ନିଜର କର୍ତ୍ତବ୍ୟ ପ୍ରତି ସଚେତନତାଶୀଳ ଓ ଦାୟିତ୍ୱଶୀଳ ନହେଲେ ସୁନାଗରିକତା ପ୍ରକାଶ ହୋଇପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କୃତିତ୍ୱର ଅର୍ଥ କ'ଣ? What is the meaning of leadership? What is the meaning of leadership? କୃତିତ୍ୱର ଅର୍ଥ କ'ଣ ନା, କୃତିତ୍ୱର ଅର୍ଥ ବୁଝାଇବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ଯଥେଷ୍ଟ ନୁହେଁ। ତେବେ ପ୍ରାଧ୍ୟାପକ ବାଡାନାଙ୍କ ମତରେ ସେ ଏପରି କୌଣସି ନେତାଙ୍କଠାରୁ ଏକ ସନ୍ତୋଷଜନକ ଉତ୍ତର ପାଇନାହାନ୍ତି ଯେ ସେଥିପାଇଁ ସେ ନେତୃତ୍ୱ ବହନ କରିଛନ୍ତି କି ଅନ୍ୟମାନେ ମଧ୍ୟ ସେ ବିଷୟରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରିନାହାନ୍ତି। କ'ଣ ମୁଁ ଆଉଥରେ ବୁଝେଇ କହୁଛି, ନେତୃତ୍ୱ କ'ଣ ନା, ନେତୃତ୍ୱ ହେଉଛି ଏପରି କୌଣସି ମାନେ କ'ଣ ନା ଏପରି କୌଣସି ନେତାଙ୍କ ଠାରୁ ଏକ ସନ୍ତୋଷଜନକ ଉତ୍ତର ପାଇନାହିଁ, ଆଉ କ'ଣ ଯେଉଁଥିପାଇଁ ସେ ନେତୃତ୍ୱ ବହନ କରୁଛନ୍ତି, ଅନ୍ୟମାନେ ମଧ୍ୟ ସେ ବିଷୟରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରିନାହାନ୍ତି। ଏଇଟା ହେଉଛି କ'ଣ ନେତୃତ୍ୱର ଅର୍ଥ। ନେକ୍ସଟ କ୍ୱେଶ୍ଚନ୍, ଦକ୍ଷ ନେତୃତ୍ୱ ଗୁଣ ଗୁଡ଼ିକ କ'ଣ? Write the good qualities of leadership. ଲିଡରସିପ୍ର ମାନେ ଭଲ କ୍ୱାଲିଟିଟା କ'ଣ ନା, ସେ ଜଣେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବା, ଦୃଷ୍ଟିଭଙ୍ଗୀରେ ପରିଚ୍ଛନ୍ନତା, ସଠିକ୍ ଦୂରଦୃଷ୍ଟି, ବିଜ୍ଞ ନିଷ୍ପତ୍ତି ବା ବିଚାର, ଆଉ କ'ଣ ସମର୍ଥକମାନଙ୍କୁ ସୁଧାରିବା, ଉତ୍ତମ ଲୋକ ସମ୍ପର୍କରେ ଇତ୍ୟାଦି। ଏଇଟା ସବୁ କ'ଣ? ଏସବୁ ହେଉଛି ଏକ ଦକ୍ଷ ନେତୃତ୍ୱର ସୁଗୁଣ। ନେକ୍ସଟ କ୍ୱେଶ୍ଚନ୍, ନୈତିକ ଅଧିକାର କ'ଣ? What is the moral rights? ଏହା ସାମାଜିକ ନୈତିକତା ଓ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ହୋଇଥାଏ। ଏହା ବ୍ୟକ୍ତିର ବିବେକ, ବିଚାର ଓ ମାନବିକତାର ପରିପ୍ରକାଶ ଅଟେ। ଏହା ଆଇନ ଅଦାଲତରେ ସାବ୍ୟସ୍ତ ହୋଇପାରେ ନାହିଁ। ପିଲାମାନଙ୍କର ପିତା ମାତାଙ୍କଠାରୁ ସ୍ନେହ ଆଦର ପାଇବା, ଦୁଃଖୀ ରୋଗୀ ବ୍ୟକ୍ତିମାନଙ୍କ ଠାରୁ ସାହାଯ୍ୟ ଓ ସହାନୁଭୂତି ପାଇବା ଆଦି ସାମାଜିକ ନୈତିକ ଅଧିକାରର ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚନ୍, ବୈଧାନିକ ଅଧିକାର କ'ଣ? What is legal rights? ଏହି ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ, ସ୍ୱୀକୃତ ଓ ସୁରକ୍ଷିତ ହୋଇଥାଏ। ଏହି ଅଧିକାର ସଂକୁଚିତ ହେବା ପରିସ୍ଥିତିରେ ବ୍ୟକ୍ତି ଆଇନ ବା ଅଦାଲତର ଆଶ୍ରୟ ନେଇପାରନ୍ତି। ଏହି ଅଧିକାର ସାଧାରଣତଃ ଲିଖିତ ଆକାରରେ ବ୍ୟକ୍ତିକୁ ପ୍ରଦାନ କରାଯାଇଥାଏ। ଏଗୁଡ଼ିକ ସାର୍ବଜନୀନ ଅଟେ। ରାଜନୀତି ବିଜ୍ଞାନରେ କେବଳ ଆଇନଗତ ଅଧିକାର ଉପରେ ଗୁରୁତ୍ୱ ଦିଆଯାଏ। ଏଇଟା କ'ଣ ନା ବୈଧାନିକ ଅଧିକାର। ଏହି ଅଧିକାର ସାଧାରଣତଃ ଲିଖିତ ଆକାରରେ ବ୍ୟକ୍ତିଗତ ପ୍ରଦାନ କରାଯାଏ। ଏଗୁଡ଼ିକ ସାର୍ବଜନୀନ। ରାଜନୀତି ବିଜ୍ଞାନରେ କେବଳ ଆଇନଗତ ଅଧିକାର ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏଇଟା ହେଉଛି କ'ଣ ନା ବୈଧାନିକ ଅଧିକାର। ନେକ୍ସଟ କ୍ୱେଶ୍ଚନ୍ 62, ସାମାଜିକ ଅଧିକାର କ'ଣ? ସାମାଜିକ ଅଧିକାର କ'ଣ? What is civil rights? ଯେଉଁ ଅଧିକାର ଗୁଡ଼ିକ ମଣିଷର ସୁସ୍ଥ, ସୁନ୍ଦର, ସଭ୍ୟ ଜୀବନ ଧାରଣ ଆଦି ଏକାନ୍ତ ଆବଶ୍ୟକ, ତାହାକୁ ସାମାଜିକ ଅଧିକାର କୁହାଯାଏ। ସାଧାରଣତଃ ମନୁଷ୍ୟର ଜୀବନ ସ୍ୱାଧୀନତା ସମ୍ପୃକ୍ତି ଓ ବ୍ୟକ୍ତିତ୍ୱ ବିକାଶର ବ୍ୟବସ୍ଥା ଏହି ସାମାଜିକ ଅଧିକାର ମଧ୍ୟରେ କରାଯାଇଥାଏ। କ'ଣ ନା ମନୁଷ୍ୟର ଜୀବନ ସ୍ୱାଧୀନତା ସମ୍ପୃକ୍ତି ଓ ବ୍ୟକ୍ତିତ୍ୱ ବିକାଶର ବ୍ୟବସ୍ଥା ଏହି ସାମାଜିକ ଅଧିକାର ମାଧ୍ୟମରେ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ରାଜନୈତିକ ଅଧିକାର କ'ଣ? What is political rights? ଜଣେ ନାଗରିକ ଯେଉଁ ଅଧିକାର ବଳରେ ରାଷ୍ଟ୍ରର ସମସ୍ତ ପ୍ରକାର ରାଜନୈତିକ ବ୍ୟାପାରରେ ଅଂଶଗ୍ରହଣ କରିବା ସୁଯୋଗ ପାଇଥାଏ, ତାହାକୁ ରାଜନୈତିକ ଅଧିକାର କୁହାଯାଏ। ଏହା ଗଣତନ୍ତ୍ର ଭିତ୍ତିଭୂମିରେ ବିବେଚିତ ହୋଇଥାଏ। ଏଇଟା କ'ଣ ନା ଗଣତନ୍ତ୍ର ଭିତ୍ତିଭୂମିରେ ବିବେଚିତ ହୋଇଥାଏ। କ'ଣ ନା ରାଜନୈତିକ ଅଧିକାରଟା ନା ଜଣେ ନାଗରିକ ଯେଉଁ ଅଧିକାର ବଳରେ ରାଷ୍ଟ୍ରର ସମସ୍ତ ପ୍ରକାର ରାଜନୈତିକ ବ୍ୟାପକ ଅଂଶଗ୍ରହଣ କରିଥାଏ, କରିବା ସୁଯୋଗ ପାଇଥାଏ, ତାକୁ ଆମେ କ'ଣ କହିବା ନା ରାଜନୈତିକ ଅଧିକାର କହିବା। ନେକ୍ସଟ କ୍ୱେଶ୍ଚନ୍, ଅର୍ଥନୈତିକ ଅଧିକାର କ'ଣ? What is economy right? ସମାଜର ସୁସ୍ଥ ଓ ସଫଳ ଜୀବନଯାପନ ପାଇଁ ମନୁଷ୍ୟ ସର୍ବନିମ୍ନ ଆର୍ଥିକ ଆବଶ୍ୟକତା ପୂରଣ ଜନିତ ଯେଉଁ କେତେକ ଅଧିକାର ଅପରିହାର୍ଯ୍ୟ, ତାହାକୁ ଅର୍ଥନୈତିକ ଅଧିକାର କୁହାଯାଏ। ସାମ୍ୟବାଦୀ ଓ ସମାଜବାଦୀ ରାଷ୍ଟ୍ରରେ ଏହି ଅଧିକାର ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଗଣତନ୍ତ୍ର ରାଷ୍ଟ୍ରରେ ବ୍ୟକ୍ତିର ଅର୍ଥନୈତିକ ସ୍ୱଚ୍ଛତାରେ ସୁବ୍ୟବସ୍ଥିତ କରିବା ଲକ୍ଷ୍ୟ ରଖୁଥିବା ଅର୍ଥନୈତିକ ଅଧିକାରକୁ ରାଜନୈତିକ ଅଧିକାର ସଫଳ ବିନ୍ୟାସର ସର୍ତ୍ତ ରୂପେ ଗ୍ରହଣ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ମାନବିକ ଅଧିକାରର ପ୍ରକୃତି ଗୁଡ଼ିକ ଲେଖ। Write the nature of human rights. ମାନବିକ ଅଧିକାର ପ୍ରକୃତି କ'ଣ ନା ସାର୍ବଜନୀନ ହୋଇଥାଏ। ମଣିଷ ମାନବିକ ଅଧିକାର କେନ୍ଦ୍ରବିନ୍ଦୁ ଓ ଏହା କ'ଣ ସମସ୍ତ ଅଧିକାରର ସମଷ୍ଟି। ଏହା ନୈତିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ। ଏହା ହେଉଛି କ'ଣ ନା ମାନବିକ ଅଧିକାର ପ୍ରକୃତି। ଏହା ଥିଲା ଆପଣଙ୍କର କ୍ଲାସ୍ 3ର ଟୋଟାଲ କ୍ଲାସ୍ 3ର ସମୁଦାୟ 2 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସ୍ କରିସାରିଛି, ଯାହାଫଳରେ ଆପଣଙ୍କର ୟୁନିଟ୍ 2ରେ ଥିବା ମୂଲ୍ୟବୋଧ ଏବଂ ଉତ୍ତମ ନାଗରିକତା ଟୋଟାଲ୍ 2 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସ୍ କରିଦେଇଛି। ତେଣୁ ଏହାର ପ୍ରଥମ ଏବଂ ଦ୍ୱିତୀୟ ଭିଡ଼ିଓ, ପ୍ରଥମ ଏବଂ ଦ୍ୱିତୀୟ ଭିଡ଼ିଓ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଆପଣମାନେ କ୍ଲିକ୍ କରିକି ପ୍ରଥମ ଏବଂ ଦ୍ୱିତୀୟ ଭିଡ଼ିଓ ଦେଖିନିଅନ୍ତୁ, ଯାହାଫଳରେ ଆପଣଙ୍କ ଟୋଟାଲ୍ 2 ମାର୍କିଆ କୋଶ୍ଚିନ୍ଟି କମ୍ପ୍ଲିଟ୍ ହେଇଯିବ। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।